ତ ସିଏ ମୋତେ ତାଙ୍କ ପାଷ୍ଟ କଥା କହିଲେ କି ସିଏ ତାଙ୍କ ସାଥିରେ ବସୁଥିଲେ ସ୍କୁଲ ଟାଇମ୍ରେ ଆଉ ତାଙ୍କୁ ବହୁତ ପସନ୍ଦ ବି ଥିଲା, କିନ୍ତୁ ପଛରେ ଜଣାପଡ଼ିଲା କି ତାର ତିନି ତିନିଟା ବୟଫ୍ରେଣ୍ଡ ଅଛନ୍ତି। ଆଉ ସିଏ କହିଲେ ସେ ସ୍ମୋକିଂ ବି କରିଛନ୍ତି ଆଉ ଡ୍ରିଙ୍କିଂ ବି କରିଛନ୍ତି। ତେବେ ମା ମନା କଲେ ତ ସେ ଛାଡ଼ିଦେଲେ। ତେବେ ସେ ମୋତେ ମୋ କଥା ପଚାରିଲେ। ତେବେ ମୁଁ କହିଲି କି ମୋର ବି ସାଙ୍ଗ ଥିଲା ଗୋଟିଏ, ଲେକିନ୍ ସେ ବାହା ହେଇକିରି ଦୁବାଇ ପଳେଇଲା। ଆଉ ମୋତେ ବହି ପଢ଼ିବା ବହୁତ ଭଲ ଲାଗେ ଆଉ ମୋର ପୁରା ଦିନ ବହି ପଢ଼ିବାରେ ଆଉ କାମ କରିବାରୁ ଚାଲିଯାଏ। ତ ସିଏ କହିଲେ କି ଠିକ୍ ଅଛି, ତୁମେ ବାହାଘର ପରେ ବି ତୁମର ଏଜୁକେସନ୍ କରିପାରିବ, ତୁମେ MBA କରିବା ଚାହୁଁଛ ନା? ମୁଁ କହିଲି ହଁ ହଁ, ନିଶ୍ଚିନ୍ତ କରିବି। ତ ସିଏ ମୋତେ କହିଲେ ମୋ ପାଷ୍ଟ କଥା ପଚାରିବନି କି ସେ କେମିତି ଥିଲା। ଟିକିନାକୁ ପରେ ମୁଁ ଶୋଇବାକୁ ଗଲି। ମୋତେ ନିଦ ଆସୁନଥିଲା। ପୁରା ଦିନ ଖାଲି ପ୍ରେମର ହିଁ କଥା ଭାବୁଥିଲି। ତାକୁ ଭାବିଲେ ମୋ ଦେହଟା ପୁରା ପସିନା ପସିନା ହେଇଯାଉଥିଲା। ମୁଁ ଜାଣିନି ଏମିତି ଅଜବ କାହିଁକି ଲାଗୁଥିଲା। ତାଙ୍କୁ ଭାବିଲେ ମୋ ଧଡ଼କନ ତେଜ ହେଇଯାଉଥିଲା। ମୁଁ ଭାବିଲି ମୋତେ ମୁଁ ଭଲ ତ ପାଇବା ଲାଗିଲିନି ତାଙ୍କୁ। ତ ମୁଁ ଭାବିଲି ଏମିତି ହେଇପାରିବନି, କାହିଁକି ନା ଏବେ ତ ଗୋଟେ ଥର ପାଇଁ ଆମେ ମିଳିଛୁ। ତେବେ ମୋବାଇଲରେ ଗୋଟେ ମେସେଜ୍ ଆସିଲା। ତେବେ ମୁଁ ଦେଖିଲି ସେଇଟା ପ୍ରେମର ମେସେଜ୍ ଥିଲା। ତାଙ୍କୁ ବି ମୋ ଭଳିଆ ନିଦ ଆସୁନଥିଲା। ଯିବା ଟାଇମ୍ରେ ସେ ମୋତେ ମୋ ନମ୍ବର ମାଗିଥିଲେ ଆଉ ମୁଁ ବି ମନା କରିପାରିଲିନି। ତ ମେସେଜରେ ବହୁତ ଭଲ ଭଲ ମେସେଜ୍ ଲେଖା ହେଇଥିଲା। ମୁଁ ବି କହିଲି ତୁମକୁ ମିଳିଲା ପରେ ମୁଁ ଜାଣିନି ମୋତେ କ'ଣ ହେଇଯାଇଛି। ଏମିତି ହିଁ ଆମେ ଦିନ ରାତି କଥା ହେବା ଲାଗିଲୁ। ମୁଁ ପ୍ରେମଠୁ ପ୍ରେମ କରିବା ଲାଗିଥିଲି ଆଉ ମୋତେ ବିଶ୍ୱାସ ହେଇଗଲା କି ମୁଁ ସତରେ ଭଲ ପାଉଛି। ତେବେ କିଛି ଦିନ ପରେ ମୋ ବୋଉ ମୋତେ ଡାକିଲା। ମୁଁ ଗଲି ତାଙ୍କ ପାଖେ। ତେବେ ମୋ ବୋଉ ଆସିଲା ଆଉ ମୋତେ ପଚାରିଲା କି ତୋତେ ପ୍ରେମ କେମିତି ଲାଗିଲା? ତେବେ ମୁଁ କହିଲି ମୋତେ ପ୍ରେମ ବହୁତ ଭଲ ଲାଗିଲା। ତ ସିଏ ଶୁଣି ବହୁତ ଖୁସି ହେଇଗଲେ। ତେବେ ପ୍ରେମର ମାତା ପିତା ଆସିଲେ ଆଉ ସିଏ ରିଶ୍ତା ପାଇଁ ହଁ କରିଦେଲେ। ଆଉ ସେ କହିଲେ କି ଗୋଟେ ମାସ ପରେ ଆମେ ଦୁଇ ଜଣର ବାହାଘର କରିବା। ଆଉ ମୋ ବାପା ବି ରାଜି ହେଇଗଲେ। ଏଇସବୁ ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି। ଦିନ ରାତି ଖାଲି ପ୍ରେମର ହିଁ କଥା ଭାବୁଥିଲି ଆଉ ସ୍ୱପ୍ନ ଦେଖିବା ଲାଗିଲି। ଅଲଗା ତରଫ ପ୍ରେମରେ ବି ସେମିତି ହାଲତ ଥିଲା। ସିଏ ବି ମୋତେ ସବୁବେଳେ ଫୋନ୍ କରି ତାଙ୍କ ହୃଦୟର କଥା କହୁଥିଲେ କି ସେ କ'ଣ ଫିଲ୍ କରୁଛନ୍ତି ମୋ ପାଇଁ। ସମୟ ତେଜିରେ ଚାଲି ଲାଗିଲା ଆଉ ଗୋଟେ ଦିନ ଏମିତି ଆସିଲା କି ମୋ ବାହାଘର ପାଖରେ ଆସିଗଲା। ଆଉ ସେଇଟା ମୁଁ ଭାବିଲି କି ମୋ ସ୍ୱପ୍ନ ପୁରା ହେଇଯିବ। ଆଉ ଗୋଟେ ଦିନ କିଛି ଏମିତି ହେଲା। ମୁଁ ବହି ପଢ଼ୁଥିଲି ଆଉ ତେବେ ମୋ ପଡ଼ୋଶୀରେ କାହାର ବାହାଘର ଥିଲା, ତ ସେମାନେ ଫଟକା ଫୋଡ଼ୁଥିଲେ ଆଉ କିଛି ଦୁଇ ଚାରିଟା ପୁଅମାନେ ଖାଲି ରକେଟ୍ ଜଳାଉଥିଲେ। ଆଉ ସିଏ ଏମିତି ଜଳାଉଥିଲେ କି ଗୋଟିଏ ରକେଟ୍ ଆସିକି ଆମ ଘର ଭିତରେ ଲାଗିଗଲା ଆଉ ସେ ହୁତି ହୁତିକିରି ଜଳିବା ଲାଗିଲା। ତ ମା ବାପା ତ ବାହାର ଆସିଗଲେ, ଲେକିନ୍ ମୁଁ ସେଇଠି ଫସିଗଲି, କାହିଁକି ନା ମୋର ଚାରୋ ତରଫ ଆଗ ହିଁ ଆଗ ଥିଲା ଆଉ ଜାଗା ବି ନଥିଲା କେଉଁଠି ଯିବାର। ଆଉ ନିଆଁ ଏତେ ତେଜ ଥିଲା ନା କି ମୁଁ ବାହାର ଯାଇପାରିଲିନି ଆଉ ସେଥିପାଇଁ ମୋ ଅଧା ଶରୀର ଜଳି ଯାଇଥିଲା। ଆଉ ଯେବେ ଆଖି ଖୋଲିଲି ତ ମୁଁ ଅସ୍ପତାଲରେ ଥିଲି। ଏମିତି ଲାଗିଲା କି ମୋ ସ୍ୱପ୍ନକୁ କାହାର ନଜର ଲାଗିଯାଇଛି। ମୁଁ କ'ଣ ଜାଣିଥିଲି କି ଏମିତି ହେବ ମୋ ସାଙ୍ଗେ। ମୋ ମା ବାପାରେ ପ୍ରେମର ମା ବାପାକୁ କହି ତାଙ୍କୁ ଫୋନ୍ କଲେ ଆଉ ମୋର ଏ ଘଟଣା କଥା ତାଙ୍କୁ କହିଲେ। ପ୍ରେମ ଏ କଥା ଶୁଣି ଶୀଘ୍ର ଅସ୍ପତାଲ ଆସିଗଲେ। ମୁଁ ଦେଖିଲି ତାଙ୍କ ହାତରେ ସିନ୍ଦୁର ଥିଲା। ସିଏ ମୋତେ କହିଲେ, ଗୀତି, ସବୁ ଠିକ୍ ହେଇଯିବ, ଦେଖ ମା ତୋ ପାଇଁ ସିନ୍ଦୁର ପଠେଇଛି। ତେବେ ମୁଁ କହିଲି କି ସିଏ ସୁନ୍ଦର ଝିଅଟା କିଏ ଆଉ ଥିଲା। ଆଉ ଆଜିର ହକିକତ ଏଇଟା ଅଛି ଯାହା ଏ ଚାଦର ଭିତରେ ଅଛି, ତମେ ତ ଜାଣିଛ। ସିଏ ମୋତେ କହିଲେ, ତୁ ଏମିତି ଭାବୁଛୁ କି ତୋତେ ଏମିତି ଦେଖିକିରି ମୋ ପ୍ରେମ କମ୍ ହେଇଯିବ କି? ଏମିତି ନୁହଁ। ସିଏ କହିଲେ କି ମୁଁ ସତ ଭଲ ପାଇବା କରିଛି। ତ ମୁଁ କହିଲି, ରୁକ, ଆଗ ଏ ଚାଦର ହଟେଇକି ଦେଖି ତ ନିଅ। ତ ସିଏ କହିଲେ, ମୋ ପ୍ରେମ ଏତେ କମଜୋର ନୁହଁ କି ମୋତେ ରୋକିଦେବ। ସେ ସିନ୍ଦୁର ଲଗେଇ ଦେଲେ ମୋତେ ଆଉ ମୋ ଅପରେସନ୍ ସକ୍ସେସଫୁଲ୍ ରହିଲା। ମୁଁ ଠିକ୍ ହେଇ ଘରେ ଆସିଗଲି। ମୋ ବାପା ତାଙ୍କୁ ପଚାରିଲେ କି ପୁଅ, ତୁ ଜାଣିବୁଝି ତ ଏଇ ନିର୍ଣ୍ଣୟ ନେଇଛୁ ନା?
କି ଏବେ ବି ତମେ ମୋ ଝିଅକୁ ଭଲ ପାଉଛ ଆଉ ବାହା ହେବା ଚାହୁଁଛ? ଦେଖ ପୁଅ, ଏ ପୁରା ଜୀବନର ସୱାଲ, ଟିକେ ଜାଣି ବୁଝି ଫੈସଲା ନେ ତୋର। ଆଉ ସିଏ ପ୍ରେମକୁ ପୁଣି ଥରେ ନିର୍ଣ୍ଣୟ ନେବାକୁ କହିଲେ। ପ୍ରେମ କହିଲେ, ଦେଖ, ମୁଁ ଜାଣିଛି କି ତମର ଚିନ୍ତା ହବ ହିଁ, କିନ୍ତୁ ମୋ ନିର୍ଣ୍ଣୟରେ ମୋ ଘରବାଲା ବି ସାମିଲ ଅଛନ୍ତି। ସିଏ ବି ଚାହୁଁଛନ୍ତି କି ନୀତି ଆମ ଘର ବୋହୂ ବନୁ। ଆଖିର ସେ ଦିନ ଆସି ହେଇଗଲା ଯାହାକୁ ମୁଁ ସ୍ୱପ୍ନରେ ଭାବୁଥିଲି, ଆଉ ମୋର ତାଙ୍କ ସାଙ୍ଗରେ ବାହାଘର ହେଇଗଲା। ଆମେ ଦୁଇ ଜଣ ବହୁତ ଖୁସି ଥିଲୁ। ତ ସିଏ ମୋତେ କହିଲେ କି କ'ଣ ଭାବୁଛ? ତ ମୁଁ କହିଲି କି ମୁଁ ଭାବୁଛି କି କ'ଣ ଭଲ ପାଇବା ଏତେ ତାକତବର ଥାଏ କି ଭଲ ପାଇବାରେ ଏମିତି ହୁଏ କି ଅଲଗା ଲୋକର ଦୁଃଖ ସବୁ କିଛି ଭୁଲିଯାଉ। ତ ସିଏ କହିଲେ କି ଏମିତି ହୁଏ ସତ ଭଲ ପାଇବାରେ, ଆଉ ସିଏ କେବେ ରୁହେନି।